ତାଙ୍କ ସାନ ଭାଇ ପପୁ ଆସିଛନ୍ତି, ଯିଏକି ପୁରା ୟୁଟ୍ୟୁବ ଫେମସ। ଚିକେନଟା ତାଙ୍କର ବହୁତ ବଡ ଫେମସ। କଣ ଚିକେନ ଖାଇବ ତ?
ଧନ, ଚିକେନ ଖାଇବୁ ତ? କହୁନୁ ଆଉ କି ନାହିଁ?
ହଁ।
କେମିତି ଲାଗୁଛି ବାବୁ, କେମିତି ଲାଗୁଛି?
ଭଲ ଲାଗୁଛି।
ହୁଁ।
ଚିକେନ ଥେଇ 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 ଥେଇ।
ତୋର?
ଆମୁନି ଥେଇ ଥେଇ।
ଆମର ଚିକେନ ଆଜି ପ୍ରୋଗ୍ରାମ ଚାଲିଥିଲା, ଆରମ୍ଭ ହେଇଗଲା।
ସରିଲାଣି।
ଗୋଟା ମସଲା ପଡ଼ି ସାରିଲା ପରେ ବର୍ତ୍ତମାନ ଆମର ପିଆଜ ସହିତ ରସୁଣ ବି ମିକ୍ସ ହେଉଛି। ଆମର ରସୁଣଟା ଏଇଥିପାଇଁ ପଡ଼ୁଛି ଯେ ଟିକେ ଭଲସେ ସେ ତେଲରେ ଟିକେ ପଡ଼ିଲା ପରେ ସେଥିରେ ଟିକେ ଠିକ୍ସେ ହେଇଯିବ, ସେଥିପାଇଁ। ଆଉ ଟମାଟର ବି କଟା ହେଇଯାଇଛି, ମସଲା ମସଲି ସବୁ ରେଡ଼ି। ଏଭରେଷ୍ଟ କମ୍ପାନୀର, କେବଳ ଗରମ ମସଲା ହିଁ ବେଶୀ କମ୍ପାନୀର, ନହେଲେ ସବୁ ଏଭରେଷ୍ଟର। ଆଳୁ ବି ଆମର କଲର୍ ହେଇ କରିଦେଇଛି କାନୁ, ତାକୁ ଭାଜି ଭୁଜି। ବରା କାନୁ ଭାଇକି ସବୁବେଳେ ଭୋକ, ଯେତେବେଳେ ଦେଖେ ତାକୁ ଭୋକ, ପେଟ ସବୁବେଳେ। ତା ନା ଆମେ ଦେଇଛୁ ପେଟୁ, ତଥାପି ସେ ଖାଇ ଚାଲିଛି। ଦେଖ, ସେ ହେଉଛି ବରା, ହାବା ଖାଉଛି ତା ସାଙ୍ଗରେ।
ସେମାନେ ତାର ଅଣ୍ଡା ରୋଲ ଲୁଚି ଖାଇଦେଇ ପଳେଇ ଆଇଲେ।
ଅଣ୍ଡା ରୋଲ କେହି ଖାଇନାହାନ୍ତି, ସେ ମିଛ କହୁଛି।
ଆମ ପାଇଁ ଶୁଖିଲା ବରା ନେଇଯାଇଛନ୍ତି।
ସେ ମିଛ କହୁଛି, ଆମେ ଖାଇନୁ। ସିଏ ମୁଁ ଗୋଟିଏ ଅଣ୍ଡା ଖାଇଛି, ଏସବୁ ଫାଳ ଫାଳ ହେଇଯାଇଛନ୍ତି। ଇଏ ହେଉଛି ହାବା। କିଏ ଗୋଟେ ମେସେଜ କଲା, ଟିକେ ଦେଖିଦେବା। କିଏ ମେସେଜ କଲା ଗୋଟେ ଦେଖିଦେବା। ଆଚ୍ଛା, ହଉ।
ଅଦା ରସୁଣ ସ୍ମେଲ୍ ପଳେଇଲାଣି। ତେଣୁ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଡ଼୍ କରିବା।
ଭାଇ, କିନ୍ତୁ ମସଲାର କଲରଟା କିଛି ଅଲଗା ପ୍ରକାର କରିଛ, ଯାହା କୁହ।
କଲରଟା ଭଲ ଅଛି, କାହିଁକିନା ଏଭରେଷ୍ଟ ତୀଖା ଲାଲ ପଡ଼ିଛି ନା, ସେଥିଲାଗି। ଏଭରେଷ୍ଟ ତୀଖା ଲାଲ ପାଇଁ କଲରଟା ଟିକେ ଅଧିକ ଅଛି।
ଭାଇ, ତମ ମୁହଁଟା ଯୋଉ ଭଳିଆ ଆଜି ସେଇଭଳିଆ କଲରଟା ବି ତରକାରୀର କରିଛ, ଯାହା କହୁଛ କୁହ।
ସବୁନା ଦେଖ, କେତେ ରକମ କରିଛନ୍ତି ଦେଖ।
ଫାଇନାଲି ଆମର ମସଲା କଷା ଚାଲିଛି। ବର୍ତ୍ତମାନ ମସଲାଟା ଆମର କଷା ଚାଲିଛି। ଭାଇ, ଗୋଟେ ମସଲା ହେଇସାରିଲା ପରେ ଚିକେନଟା ପକେଇବ। ଦେଖନ୍ତୁ ଭାଇ, ଆମର ଏଠି ଆଳୁ ବି ପୁରା କଡ଼କ କଡ଼କ କରି ଭାଜିଛନ୍ତି।
ଆଳୁ ଭଜା ହେଇକି ଅଛି।
ବାବା!
ଏଭରେଷ୍ଟର ଚିକେନ ମସଲା ଆଡ଼୍ କରିବା।
ମସଲାଟା
ଏଭରେଷ୍ଟର ଚିକେନ ମସଲା।
ଭାଇ ଆମର ବ୍ରାଣ୍ଡ ମସଲା ପକାଉଛନ୍ତି ଆଉ ତରକାରୀଟା ତାପରେ ଜଣା ପଡ଼ିଯାଉଛି ଆଜି କୋଉ ଭଳିଆ ଟେଷ୍ଟ ହବ ଆଉ।
ଆଜି ଆମ ମାର୍କେଟରୁ ସବୁ ମସଲା ଅଛି, ସବୁ ଏଭରେଷ୍ଟର।
ଡିକେ ଭାଇଙ୍କ ହାତରୁ ଟିକେ ଚିକେନ ତରକାରୀ ଟିକେ ନିଆରା ଲାଗେ, କାହିଁକିନା ସେ ଯେହେତୁ ବହୁତ ଭଲ ବନାନ୍ତି ଚିକେନ, ଯେତିକ ଆଇଁଷ ଜିନିଷ ସେ ବହୁତ ବଢ଼ିଆ ବନାନ୍ତି।
ଚିକେନ ପଇଲା ଶଳା, ଯେମିତି ଏମାନେ ଚିକେନକୁ ଖାଉଛନ୍ତି ସେମିତି ଜମ ଆକୁ ଖାଇବେ। ଏବେ ନୁହଁ, ଆଉ ଅଳ୍ପ ଦିନ ଅସୁବିଧା ନନ୍ଦ ତ।
ଦେଖନ୍ତୁ, ଚିକେନ ପକାଳି ଭାଇ ଆମର ଶମ୍ଭୁ ଦାଦା।
ଜଲ୍ଦି ଜଲ୍ଦି ସବୁ ତମକୁ ଖାଇବେ।
ଡିକେ ଭାଇ ଆମର କଣ ବାଛୁଛନ୍ତି।
ତେଲରେ ସବୁ କାନୁ ବେଶୀ ତେଲରେ ଛଣା।
ଦେଖନ୍ତୁ, ଚିକେନ ପଡ଼ିଯାଇଛି ବର୍ତ୍ତମାନ ମସଲାରେ। ଡିକେ ଭାଇ ଆମର ଗୋଳଉଛନ୍ତି ତାକୁ।
ସବୁ ଡରିକି ପଳେଇଲା।
ଟ୍ୟୁବୱେଲକୁ ଯାଇଥିଲେ ସବୁ ଦାଦା, ଏବେ ଡରିକି ଦୌଡ଼ିଛନ୍ତି।
ପାଣି ପାଇଁକା ଡରିକି ପଳେଇଲା ଏକାଥରେ, ଥଣ୍ଡା ହେତୁ।
ଚିକେନଟା ପୁରା ଆଜି ପୁରା ମସ୍ତ। ଓହୋ! ଫାଇନାଲି ଆମର କଷା ଚାଲିଛି। ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆଜିର ଚିକେନଟା କେମିତି କ'ଣ ଡିକେ ଭାଇ କରିଛନ୍ତି ଆଜି ଦେଖିବା। ଟେଷ୍ଟଟା କେମିତି ହେଇଛି, ପିସ୍ଟା କ'ଣ ହେଇଛି ଡିକେ ଭାଇ?
ଏତେ ବଡ଼ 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 ପିସ୍ କଟକ ଷ୍ଟାଇଲ୍। ଆଜି କଟକରେ ପୁରା ଫିନିସିଂ କାଟନ୍ତି, ସେ ଗାଁରେ ଟିକେ ଫିନିସିଂ କରି କାଟନ୍ତି।
ଦେଖିବା ଡିକେ ଭାଇଙ୍କ ହାତ ରନ୍ଧା ଚିକେନ।
ତାପରେ
ଏତେ ସମୟ ପରେ ଆମର ମିତ୍ର ଭାନୁ ଭାଇ ଆସିଛନ୍ତି, ତାଙ୍କ ସାନ ଭାଇ ପପୁ ଆସିଛନ୍ତି, ଯିଏକି ପୁରା ୟୁଟ୍ୟୁବ ଫେମସ। ଚିକେନଟା ତାଙ୍କର ବହୁତ ବଡ ଫେମସ। କଣ ଚିକେନ ଖାଇବ ତ?
ଧନ, ଚିକେନ ଖାଇବୁ ତ? କହୁନୁ ଆଉ କି ନାହିଁ?
ହଁ।
ହଁ, ସେ ରେଡି। କାହା ହାତରୁ ଖାଇବୁ?
ମୁଁ କାହା ହାତରୁ ଖାଇବି? ମୁଁ ମୋ ହାତରୁ ଖାଇବି।
ଏ ବାପରେ! ହଁ, ଚିକେନଟା ଏବେ ଆମର କଷା ହେଲାଣି। ଟିକେ ଭାଇ, କଣ ଚିକେନର ପାଣି ଦିଆହବ ବୋଧେ ଏବେ? ନାଇଁ, ଆହୁରି କଷିବ।
ପାଣି ବାହାରିବ ଚିକେନ ସବୁ।
ଟେଷ୍ଟ ଲାଗିବ ନା କଣ?
ଯୋଉ ଆଇଁଷିଆ ପାଣିଟା ମରିଗଲେ ପୁରା ଭଲ ଲାଗିବ।
ଚିକେନଟା ପୁରା ମସ୍ତ ଦେଖାଯାଉଛି। ଭାଇ ଆମର ଆଳୁ ପକେଇ ସାରିଲେଣି ଚିକେନରେ। ଆପଣମାନେ ଦେଖନ୍ତୁ ଚିକେନଟା କେମିତି ଆମର ଡିକେ ଭାଇ କରୁଛନ୍ତି।
ଚିକେନ କଷା ଦେଖ, ପୁରା ବଢ଼ିଆ ଦେଖାଯାଉଛି ଆମର ପୁରା। କଷା ଟିକେ ଟେଷ୍ଟ କବ, କଢ଼ା ହେଇଛି।
ରାଶି is best.
କେମିତି ଲାଗୁଛି ବାବୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଚିକେନର କଲର୍ ଦେଖନ୍ତୁ କୋଉ ଭଳିଆ ହେଇଛି ଆଜି, ପୁରା କଟକ ଷ୍ଟାଇଲରେ, କଟକ ଭଳିଆ ଦେଖାଯାଉଛି। ଦେଖୁଛନ୍ତି, ଏଠି ପୁରା ଚିକେନ ଖାଇ ଖାଲି କଣ୍ଟା ଗଦା କରିଛନ୍ତି ସବୁ ସଫା। ବିଚରା ପଳେଇଲା କୁଆଡ଼େ, ଲାଷ୍ଟକୁ 2 ପିସ୍ ଥିଲା। ସେ ସେୟା
ମୋ ପାଇଁ କଣ୍ଟା ରଖିଛନ୍ତି, ମୁଁ ଖାଲି କଣ୍ଟା ଚାଖିଛି, ମୁଁ ତରକାରୀରୁ ଅଧା ଖାଇବି।
ଟେଷ୍ଟ ତ ଅଲଗା ପ୍ରକାର ହେଇଥିବ ଜଣା ପଡୁଛି ଯେ ଆଉ।
ଭାଇ ଆସନ୍ତୁ ଟିକେ ଆମ ଡିକେ ଭାଇ ହାତରେ ଚିକେନ ତରକାରୀ ଟିକେ ଚାଖନ୍ତୁ।
ଦେଖନ୍ତୁ କୋଉ ଭଳିଆ ଆଜି ଚିକେନଟା ପୁରା ଉଠିଲା। ଆଉ ପତ୍ର ପୁରା ଆମର 5 ଜଣ ପାଇଁ ପତ୍ର ବଢ଼ା ହେଇ ରହିଗଲା। ଦେଖନ୍ତୁ, ଶମ୍ଭୁନାଥଙ୍କ ଦ୍ୱାରା ଚିକେନଟା ବଢ଼ା ହବ। ଆଜି ଆମେ ଖାଇବା ଚିକେନ ତରକାରୀ। ସର୍ଟସ ଚାଲିଛି ଆମର। ପପୁ, ଚିକେନ ଖାଇବୁ?
ହଁ।
କଣ ଗୀତ ବୋଲୁଥିଲୁ?
ନିଶା ନିଶା।
ନା ନା, ସିଏ କଣ ଗୀତ ବୋଲୁଥିଲା?
କଣ? ଚିକେନ ଥେଇ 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 ଥେଇ।
ତୋର?
ଆମୁନି ଥେଇ ଥେଇ।
ନା, ମାମୁନି କହୁଥିଲୁ ସେତେବେଳେ ନା ମଟନ କହୁଥିଲୁ?
ହଁ, ମଟନ ମଟନ।
ଫାଇନାଲି ଆମର ଭାତ ବଢ଼ା ସମସ୍ତଙ୍କର ସରିଛି। ପପୁ, କ'ଣ ଭାତ ବଢ଼ା ହେଇଗଲାଣି?
ହଁ।
ଚିକେନ ଦିଆହେଇନି?
ନା।
ଏପଟରେ ଶମ୍ଭୁ ଦାଦା ଆମର ଚିକେନ ବାଢୁଛନ୍ତି।
ଚିକେନ।
ଡିକେ ଭାଇଙ୍କର ଚିକେନ ବଢା ସରିଲାଣି। ସିଏ ପୁରା ଖାଇବା ପାଇଁ ବହୁତ ଏକ୍ସାଇଟେଡ୍, କାହିଁକିନା ସିଏ ବହୁତ ଖଟିଛନ୍ତି ଆଉ ନିଜେ ରୋଷେଇ ବି କରିଛନ୍ତି ସମସ୍ତଙ୍କ ପାଇଁ। ସେଥିପାଇଁ ତାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ରସୁଣଟା ମତେ ଦେବୁ।
ଦେଖନ୍ତୁ, ଚିକେନଟା ବଢା ଚାଲିଛି ବର୍ତ୍ତମାନ।
ଆଳୁଟା।
ମିତ୍ରନ ଭାଇ, ଟିକେ ଆଡ଼େ ଅନାଅ, ତମେ ଆଉ ଚାଖି ଦିଅ ନା ଏକା ଏକା। ଓ ମିତ୍ରନ ଭାଇ, କେମିତି ହେଇଛି ଚିକେନ ତମର? ବାପାରେ!
କଷାଟା ଦେଖନ୍ତୁ, ସମସ୍ତେ ଚିକେନ ବାଢୁଛି। ଲଙ୍କା, ପିଆଜ, ରସୁଣ ରେଡି।
ଲୁଣ ଦେ।
ଚିକେନଟା ରେଡି, ଖାଇବା। ଆଉ ଚିକେନ କେମିତି ହେଇଛି?
ଭଲ ଅଛି।
ଭଲ ହେଇଛି ତ?
କିଏ କରିଛି ରୋଷେଇ? କିଏ କରିଛି?
ହାୱା କେମିତି ଲାଗୁଛି?
ବଢିଆ ହେଇଛି।
ସବୁ ତ ପିଆଜ ବାହାରୁନି। ଚିକେନ କେମିତି ଲାଗୁଛି ଜାନୁ?
କଣ୍ଟା।
ଏନ୍ଜୟ କର।
ଧନ, କଣ ଖାଉଛୁ କିରେ?
ଚିକେନ।
ଚିକେନ ଖାଉଛୁ? କିଏ କରିଥିଲା ଚିକେନ?
କାନୁ ଭାଇ।
କାନୁ ଭାଇ ଚିକେନ କରିଥିଲା। ଆଉ ସବୁ ଖାଇସାରିଲୁଣୁ? କଣ୍ଟା ବି ଖାଇଦେ। ବାବା, ଖାଇସାରିଲୁ? ଏତେ ଜଲ୍ଦି ଖାଇଦେଲୁ? ଆଉ ପତ୍ର କୁଆଡ଼େ ନଉଛୁ? ଫୋପାଡ଼ିବୁ? ପତ୍ର ନେଇଯା, ବୋଉକୁ କହିବୁ ଧୋଇଦବ, ଧୋଇକି ରଖିଦବ ଭାଙ୍ଗିକି, କାଲି ଆସିକି ଖାଇବୁ। କାଲି କରିବାନି ରାତିରେ? ହୁଁ, ଚିହ୍ନା ଚିହ୍ନା, ତାକୁ ଧୋଇଦବା ହେଲା, ନହେଲେ କାନୁ ଭାଇ ଖାଇବେ ସେଥିରେ, ନହେଲେ ହାବା। ବାବା, କଣ ହେଇଛି?
ବାବା, ଚିକେନ କେମିତି ଲାଗିଲା?
ଭଲ ଲାଗିଲା।
ପେଟରେ ଖାଇଛୁ ତ?
ହଁ।
ଆଉ କୋଉଦିନ କରିବା?
ଫୁଲ ଧନର।
ଆଉ କୋଉଦିନ କରିବା? ଯୋଉଦିନ କହିବୁ ସେଇଦିନ ହବ। ରବିବାର?
କାଲି କରିବା।
ନା, କାଲି ଶନିବାର ବା। ରବିବାର ଦିନ।
କାଲି ଆମ ସ୍କୁଲ ହବ।
ତମ ସ୍କୁଲ ହବ।
ତମ ସ୍କୁଲରେ କଣ ହବ କି?
ଚିକେନ।
ତମ ସ୍କୁଲରେ କଣ ହବ?
ଆଗ କହିଲୁ ହବ ବୋଲି।
ନା, ସ୍କୁଲ ହବ ଆଉ ନା।
ଫାଇନାଲି।
ଦିଲ୍ଲୀପ ସାର୍ କହିଛନ୍ତି ତାକୁ।
ଆଉ ଖାଇ ପିଇ ସାରିଲ, ଚାଲୁନ ଶୋଇବା।
ଚିକେନଟା ଆଜି ବହୁତ ବଢିଆ ହେଇଥିଲା।
ଆଜି ଚିକେନ କଣ କେମିତି ଲାଗିଲା କୁହ ଟିକେ।
ମୋ ତମେ ପୁରା
ଚିକେନ ବି ବହୁତ
ତାଙ୍କର ପୋଲିସ କ୍ୟାଣ୍ଟିନରେ ତାଙ୍କର ଭଲ ହଉଥିବ, ଆମର କଣ ଭଲ ହଉଥିବ?
ନା ନାଇଁ, ପୁରା ବେଷ୍ଟ ହେଇଛି ଏଠି।
ମାମୁ।
ହେଇଲୋ, ନୂଆ କଣ ରଖିଦିଅ, ହେଇଲୋ ନଡ଼ିଆ।
ଏ ଭୋଗ।
ଭୋଗ ରଖିଛି, ମୁଁ ଭାବିଲି ଖାଇବା ଜିନିଷ ଆଉ କଣ।
ତ ଆଜିର ବ୍ଲଗଟି କଣ କେମିତି ଲାଗିଲା କମେଣ୍ଟରେ କହିବେ। ଡିକେ ବ୍ଲଗ୍ସ ଚ୍ୟାନେଲକୁ କଣ କରିବେ କହ?
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ଲାଇକ୍ କରିବେ।
ଲାଇକ୍ କରିବେ।
ବେଲ୍ ଆଇକନ୍ ଦବେଇ ଦେବେ।
ପିଲା ମୋ ଛୋଟ ପିଲାଟି କହୁଛି, ମୋ କଥା ରଖିବେ, କହୁନୁ।
କାଇଁ କହ, ମୁଁ ବଡ ପିଲା ହେଇଗଲିଣି।
ତ ଡିକେ ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ବହୁତ ସାରା ସେୟାର କରନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।